ପାର୍କିଂ ବଢ଼ିଆ, ସ୍ପେସ୍ ତ ବଢ଼ିଆ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆମ ପୁରୀ ଏବେ ଡେଭଲପମେଣ୍ଟ କାମ ପୁରା ସରିଯାଇଛି। 3-4 ବର୍ଷ ହେଲାଣି ଆପଣ ଦେଖୁଥିବେ ପୁରୀରେ କାମ ଚାଲିଥିଲା। ବର୍ତ୍ତମାନ ସେ କାମ ସରିକି ବର୍ତ୍ତମାନ ଫିନିଶ୍ ହେବାକୁ ଅଛି। ପୁରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମ ପାଇଁ ପୁରୀ ଏବେ ପୁରା ସାଜସଜା ଚାଲିଛି। ଆଉ ଏବେ ପୁରୀ ମାନେ ଡାଇରେକ୍ଟ ମନ୍ଦିର ଆପଣ ଯିବା ପାଇଁ ନୂଆ ଓଭରବ୍ରିଜ୍ ତିଆରି ହେଇଛି, ଯାହାର ନାଁ ହେଲା ଶ୍ରୀ ସେତୁ। ଆପଣ ଶ୍ରୀ ସେତୁ ଦେଇକି ଡାଇରେକ୍ଟ ମନ୍ଦିର ପାଖକୁ ଯାଇପାରିବେ, ବିନା ଟ୍ରାଫିକ୍ରେ, ବିନା ଗହଳିରେ, ପୁରା ଇଜିଲି ଆପଣ ଯାଇପାରିବେ। ଟୁରିଷ୍ଟମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ସୁବିଧା ହେଇଯାଇଛି। ଆଉ କେମିତି ଆପଣ ଆସିଲେ ଡାଇରେକ୍ଟ ମନ୍ଦିରକୁ ଯାଇପାରିବେ ସେ ଶ୍ରୀ ସେତୁ ଦେଇକି, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା ମନ୍ଦିରକୁ।
ତ ଏଇଠୁ ଆରମ୍ଭ ହେଉଛି ମାଳତୀପାଟପୁର ବସଷ୍ଟାଣ୍ଡ, ପୁରୀର welcome gate. ତ ଏଇଠୁ ଧ୍ୟାନ ସେ ଦେଖନ୍ତୁ, ତ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ କେଉଁ ରାସ୍ତାରେ ଗଲେ ଆପଣ ମନ୍ଦିର ପାଖରେ ସହଜରେ ପହଞ୍ଚି ପାରିବେ, ମୁଁ ଆପଣଙ୍କୁ ଦେଖେଇବି। ଆଇକନିକ୍ ପ୍ଲେସ୍। ବର୍ତ୍ତମାନ ପୁରୀ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣ ବିଲିଭ୍ କରିପାରିବେନି, ପୁରୀ ଏବେ ଏତେ ସୁନ୍ଦର ଲାଗୁଛି, ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ତ ଆପଣ 17 ତାରିଖ ଦିନ ଯେଉଁଦିନ ଇନାଗୁରେସନ୍ ହେବ, ସେଇଦିନ ଆପଣ ଫୁଲ୍ ମାତ୍ରାରେ ଆସନ୍ତୁ। ଯେମିତି ରଥଯାତ୍ରାକୁ ଆସୁଛନ୍ତି ସେମିତି ଆସନ୍ତୁ। ତରଫରୁ ଆପଣଙ୍କୁ ନିମନ୍ତ୍ରଣ ରହିଲା। ତ ଏଇଠୁ ଆପଣ ଧ୍ୟାନ ସେ ଦେଖନ୍ତୁ, ଯେଉଁଠି ଲେଖା ହେଇଛି ଜୟ ଜଗନ୍ନାଥ, ସେଇଠୁ ଆମର ରାଇଟ୍ ଯିବାର ଅଛି। ସେପଟେ କିଛି ଗାଡ଼ି ଛଡ଼ା ହେଉନି ବର୍ତ୍ତମାନ। ସେପଟେ ଗଲେ ସିଟି ବହୁତ ଗହଳି ହେଉଛି, ତ ସେଥିପାଇଁ ଏଇପଟ ରାସ୍ତାରେ ଛଡ଼ା ହେଉଛି। ସେଇଟା ବି ରୋଡ଼ କାମ ବି ସରିନି ଏଯାଏଁ, ରୋଡ଼ କାମ ଚାଲିଛି, ସେଥିପାଇଁ ଗୋଟେ ପଟ ସାଇଡ଼୍ରେ ଛଡ଼ା ହେଉଛି। ଆଗରେ ଯେଉଁ ବ୍ରିଜ୍ ଆପଣଙ୍କୁ ଦେଖାଯାଉଛି କର୍ଭ ଆକାରର, ସେଇଟା ଶ୍ରୀ ସେତୁ। ତା ତଳେ ଗଲେ ସିଧା ଆପଣ ମଙ୍ଗଳାଘାଟରେ ବାହାରି ପାରିବେ। ଏଇଠୁ ଆମକୁ ଯିବାକୁ ପଡ଼ିବ ଲେଫ୍ଟ, ଜଗନ୍ନାଥ ମନ୍ଦିରକୁ ଯିବାକୁ ହେଲେ। ବହୁତ ସୁନ୍ଦର ଭାବରେ ବ୍ରିଜଟା ବନିଆ ହେଇଛି ଆଉ ଚାରିପଟେ ଗଛ ପତ୍ର ଲଗିଆ ହେଇକି। ୱାଓ! ବହୁତ ସୁନ୍ଦର ବ୍ରିଜ୍ ବନିଆ ହେଇଛି। ଏ ଗଦା ଆଗରେ ତିଆରି ହେଉଛି ୱାଚ୍ ଟାୱାର, ଯେଉଁଟାକି ଆପଣ ସିଧାସଳଖ ଏଇଠୁ ମନ୍ଦିର ଆଉ ପୁରା ସିଟିର ଭ୍ୟୁ ଦେଖିପାରିବେ। ଆଉ ସେଠିକି ତା ଉପରକୁ ଯିବା ପାଇଁ ଲିଫ୍ଟ ବି ତିଆରି ହେଉଛି। ବର୍ତ୍ତମାନ ଇଏ କାମ ଏଇନେ ସରିବନି, ଇଏ ସରିଲା ବେଳକୁ ବହୁତ ଟାଇମ୍ ଲାଗିବ। ଗୋଟେ ବାଟ ନାହିଁ।
ଦେଖନ୍ତୁ, ଶ୍ରୀ ସେତୁ ଉପରେ ବହୁତ ପ୍ରକାର ପଥରରେ ତିଆରି ହେଇଥିବା କାରିଗରୀ ସବୁ ବନିଆ ହେଇଛି। ଆପଣ ଦେଖିପାରୁଥିବେ ପଥରରେ ତିଆରି ହେଇଛି। ଦେଖନ୍ତୁ, ଅବଢ଼ା ହାଣ୍ଡି ଆଉ ବହୁତ ସୁନ୍ଦର ସେ ବନିଆ ହେଇଛି। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଶ୍ରୀ ସେତୁ ଉପରେ ଜଗନ୍ନାଥ ବଲ୍ଲଭ ପାର୍କିଂ ଭିତରକୁ, ଯେଉଁଟାକି ପୁରା ଜଗନ୍ନାଥ ବଲ୍ଲଭକୁ କନେକ୍ଟ ହେଇଛି। ଆପଣ ଯେଉଁଠି ଗାଡ଼ି ପାର୍କିଂ କରିକି ମନ୍ଦିରକୁ ଯାଇପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ପାଖାପାଖି ହେଇଗଲୁଣୁ।
ଯେଉଁ ସାମ୍ନାରେ ଦେଖୁଛନ୍ତି, ସେଇଟା ଜଗନ୍ନାଥ ବଲ୍ଲଭ ପାର୍କିଂ। ଡାଇରେକ୍ଟ ଥାର୍ଡ଼ ଫ୍ଲୋରରେ କନେକ୍ସନ୍ ହେଇଛି ବ୍ରିଜଟା, ଆଉ ବହୁତ ଭଲ ଲାଗିବ ଏଇଟା ଆପଣଙ୍କୁ। ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀ ବର୍ତ୍ତମାନ ସଜେଇ ହେଉଛି, ଦେଖିପାରୁଥିବେ ଲାଇଟ୍ ଫାଇଟ୍ ଲାଗୁଛି। ଆଉ ରାତିରେ ମୁଁ ଭିଡ଼ିଓ ବନେଇବି ଆ ଉପରେ, ଦେଖିବା ପାଇଁ ଭୁଲିବେନି। ତ ବର୍ତ୍ତମାନ ଆମେ ପାର୍କିଂ ବିଲ୍ଡିଂ ଭିତରକୁ ଏଣ୍ଟ୍ରି କଲୁ। ଡାଇରେକ୍ଟ ଥାର୍ଡ଼ ଫ୍ଲୋରରେ କନେକ୍ସନ୍ ହେଇଛି ବ୍ରିଜଟା, ଆଉ ଫାର୍ଷ୍ଟ ଫ୍ଲୋରରୁ ଫିଫ୍ଥ ଫ୍ଲୋର୍ ଯାଏଁ ମୁଁ ଆପଣଙ୍କୁ ପୁରା ଦେଖେଇବି।
ଆରେ ବାଟ ନାହିଁ ରେ। ଏଇ ରାସ୍ତାଟା ଯେଉଁଟା ମନ୍ଦିରକୁ ଡାଇରେକ୍ଟ କନେକ୍ସନ୍ ହେଇଛି, ସେଇଟା ବର୍ତ୍ତମାନ ତ କାମ ହେଉଛି, ଯାଇପାରିବୁନୁ ଲାଗୁଛି। ୱାଓ, ଏଇଟା ଏମିତି କାହିଁ ହେଇଛି, କିଛି ବୁଝା ପଡ଼ୁନି। ମଝିରେ ଟିକେ ଉପରକୁ ଯାଇହେବନି?
ବର୍ତ୍ତମାନ ପାର୍କିଂ ବିଲ୍ଡିଂ ଭିତରେ ଏଣ୍ଟ୍ରି କରିସାରିଛୁ। ଚାଲୁ ଚାଲ, ଆମ ପୁରୀ ଆମେ ବୁଲିବୁନି ହବ। ଆପଣ ପୁରୀ ଆସିବେ ଏଇପଟେ ଚାଲେ ବୁଲିବା।
ଓ ପାର୍କିଂ ବଢ଼ିଆ, ସ୍ପେସ୍ ତ ବଢ଼ିଆ।
ମସ୍ତ ହେଇଛି ପାର୍କିଂ ବିଲ୍ଡିଂ, ମସ୍ତ ହେଇଛି। ଆମେ ସେକେଣ୍ଡ ଫ୍ଲୋରରେ ଯାଇଛୁ। ଯେମିତି ଲାଗୁଛି ପାହାଡ଼ ଚଢୁଛୁ।
ସେଇଠି ଶେଷ, ଆଉ ନାହିଁ। ନା ନା, ଏ କଲର୍ ହେଇ ଯାଇ ହେବନି। ଗୋଟେ ବାଟ ଅଛି। ହଁ, ଇୟା ଉପରକୁ ଅଛି ବାଟ। ହୁଁ, ହଁ ହଁ ନା, ମୋବାଇଲ କାଢ଼, ଦେଇଦେ, ସବସ୍କ୍ରାଇବ୍ କରିଦେ। ଏ ପୁରୀ ପିଲାଟି ତମେ? କୋଉଠି ଘର? କୋଉଠି ଘର? କୋଉଠି? ନା, ତୁ ଜାଣିଛୁ?
ଗାଁ ବ୍ରହ୍ମପୁର
ନ କଲେ ତ ହେବନି ଆଉ।
ଟାଇମ୍ ହେଉନି ଅପଲୋଡ଼ କରିବାକୁ। ଆଉ ଜାଣିଥିବ ଏଇଟା କେମିତି କାମ ତମେ କରୁଛ, ଜାଣିଥିବ। ଟିକେ ଟାଇମ୍ ନଦେଲେ ହେବନି।
ଟାଇମ୍ ନଦେଲେ ହେବନି, ମୋର ତ ଲେଟ୍ ହେଇଯାଉଛି।
ଗାଡ଼ି ଏପଟେ ଯିବା ମନା କରିଛନ୍ତି ତ।
ଏଇଟା ଭାଇ।
ସବସ୍କ୍ରାଇବ୍ କରିଦେଲ ନା?
ନା, କରିନି କରିନି।
ଏଇଠି?
ହୁଁ।
ହଁ ଭାଇ, କୋଉ ଚ୍ୟାନେଲ୍ ଏଇଟା ତମର? ବ୍ଲଗ?
ହୁଁ, ବ୍ଲଗ୍। ହଁ, ମୋତେ ମେସେଜ୍, ଇନଷ୍ଟାରେ ମେସେଜ୍ କରିବ। ଇନଷ୍ଟାରେ ମେସେଜ୍ କଲେ ରିପ୍ଲାଏ ଦେବି, ୟୁଟ୍ୟୁବରେ ତ କେମିତି ଦେବି? ଇନଷ୍ଟାରେ ମେସେଜ୍ କରିବ ମୋତେ।
ନମ୍ବରଟା ଦେଇଦେଉନ।
ଲେଖୁନ। 933 33 780।
9 double
କ'ଣ ନାଁଟା ତୁମର?
ମୋ ନା
ଠିକ୍ ଅଛି।
କାଟିଦେଲେ ଭାଇଆ।
ହୁଁ।
ଏପଟେ ପଳା ବୁଲିକିରି ସେପଟେ ଆଉ ଥରେ ଉଠିକି ଆସିବ।
ସିକ୍ୟୁରିଟି ଭାଇ ଆମକୁ ବହୁତ ହେଲ୍ପ କଲେ ନା, ସିକ୍ୟୁରିଟି ଭାଇ ଆମକୁ ବହୁତ ହେଲ୍ପ କଲେ ଆଉ ସବସ୍କ୍ରାଇବ୍ ବି କରିଦେଲେ। ବର୍ତ୍ତମାନ ମୋତେ କହିଲେ ତାଙ୍କ ଚ୍ୟାନେଲ୍ ଟିକେ ହେଲ୍ପ କରିବା ପାଇଁ। ମୁଁ ଭାଇ କ'ଣ ହେଲ୍ପ କରିପାରିବି? ମୁଁ ଖାଲି ଟିପ୍ସ ଦେବି, ଏମିତି କର ସେମିତି କର, ଭିଡ଼ିଓ ଭଲ ହେଲେ ଲୋକ ଦେଖିବେ, ନହେଲେ ନାହିଁ। ଏଇପଟେ କହିଲେ ନା, ଏପଟେ ନା, ଆଉ ଏଇଠି ବା। ବିଲ୍ଡିଂ ମାନେ କେତେଟା ଫ୍ଲୋର୍ ହେଲା?
ଏଇଟା 3 ନମ୍ବର।
ଏ କଣ୍ଟା ଫଣ୍ଟା ପଡ଼ିଥିବ, ଲିକ୍ ହେଇଯିବ ଏବେ। ଆରେ ବାह, ମାନେ ସରିବନି ପୁରା ଟୋଟାଲି ଓଡ଼ିଶା ଯାକ ଗାଡ଼ି ରହିଗଲେ ବି ଆହୁରି ଜାଗା ଅଛି ଉପରକୁ। ଆଉ କୁଆଡ଼େ ବି
ଆଉ ନାହିଁ, ସିଡ଼ି ଯିବାକୁ ପଡ଼ିବ।
ଆଉ ସେଇଠି ଯିବା। ଆଉ ଏ ଗାଡ଼ିଟା ଥାଉ ଏଇଠି। ବାह, ଏଇଟା କେତେଟା ଫ୍ଲୋର୍? 4 ନମ୍ବର ଫ୍ଲୋର୍ ନା? ଆମେ ଗଣି ପାରିଲେନି ନା ଆଜ୍ଞା। ଏଇଟା 4 ନମ୍ବର ଫ୍ଲୋର୍ ନା 5 ନମ୍ବର? ହଁ, 4 ନମ୍ବର। ୟା ପରେ କେତେଟା ଅଛି? ଆଚ୍ଛା, 5ଟା ଫ୍ଲୋର୍ ଟୋଟାଲ୍ ନା? ଟୋଟାଲ୍ 5ଟା ଫ୍ଲୋର୍ ନା ଆଜ୍ଞା? ହଁ, 4 ନମ୍ବର ଫ୍ଲୋର୍, ଟୋଟାଲ୍ 5ଟା ଫ୍ଲୋର୍। 4 ନମ୍ବର ଫ୍ଲୋର୍ ପରେ ବି ଆହୁରି ଉପରକୁ ଗୋଟେ ଫ୍ଲୋର୍ ଅଛି। ହଁ, ଯିଅ ତମେ। ହୁଁ। ଏପଟେ ମନ୍ଦିର ଦେଖାଯାଉଛି। ୱାଓ, କ'ଣ ଲାଗୁଛି କିରେ? ହଁ, ଏଇ ରାସ୍ତାଟା ଡାଇରେକ୍ଟ କନେକ୍ସନ୍ ହେଇଛି ମନ୍ଦିରକୁ। ଏଇ ଯେଉଁ ଓଭରବ୍ରିଜ୍ ଦେଖୁଛନ୍ତି, ଏଇଟା ହେଲା ଶ୍ରୀ ସେତୁ, ଯେଉଁପଟେ ଆମେ ଆସିଲୁ। ଆସିକି ଡାଇରେକ୍ଟ ଦେଖନ୍ତୁ ପାର୍କିଂର ଥାର୍ଡ଼ ଫ୍ଲୋର୍କୁ କନେକ୍ସନ୍ ହେଇଛି। କନେକ୍ସନ୍ ହେଇକି ଏଠି ଗୋଟେ ରାଉଣ୍ଡ ହେଇଛି, ଯେଉଁଟାକି ଆପଣ ବୁଲିକି ଇଜିଲି ପୁଣି ରିଟର୍ନ ଯାଇପାରିବେ। ଦେଖନ୍ତୁ, ଏଇଟା ରାଉଣ୍ଡ। ବର୍ତ୍ତମାନ ଆମେ ଅଛୁ ପାର୍କିଂର ଫିଫ୍ଥ ଫ୍ଲୋରରେ, ପୁରା ଟପ୍ ଫ୍ଲୋରରେ। ଆଉ ଏଇଠୁ ମନ୍ଦିର ଦେଖନ୍ତୁ କେତେ ପୁରା କ୍ଲିଅରଲି ଦେଖାଯାଉଛି ମନ୍ଦିର। ଏଇଠି ଆପଣଙ୍କୁ ମନ୍ଦିର ପୁରା କ୍ଲିଅରଲି ଦେଖାଯାଉଛି। ଆଉ ପାର୍କିଂରୁ ଆପଣ ବାହାରିକି ଏପଟେ ଗଲେ ଏପଟେ ବଡ଼ଦାଣ୍ଡଟା ଏଇଠି ଯେଉଁ ଦେଖାଯାଉଛି, ଏଇଟା ବଡ଼ଦାଣ୍ଡ। ଏଇ ଯେଉଁ ପାଣି ବିଲ୍ଡିଂଟା ଦେଖାଯାଉଛି, ସେଇଟା ବଡ଼ଦାଣ୍ଡ। ଆପଣ ପାର୍କିଂରୁ ବଡ଼ଦାଣ୍ଡକୁ ନ ଯାଇ ଏଇ ରାସ୍ତାରେ ଡାଇରେକ୍ଟ ମନ୍ଦିରକୁ ଆପଣ ଯାଇପାରିବେ। ପୁରା ମନ୍ଦିରକୁ କନେକ୍ସନ୍ ହେଇଛି। ଆଉ ଟୁରିଷ୍ଟମାନଙ୍କ ପାଇଁ ଏତେ ସୁବିଧା ହେଇଗଲା, ଆପଣମାନଙ୍କୁ ଆଉ ଗହଳିରେ ଆଉ ହଇରାଣ ହେବାକୁ ପଡ଼ିବନି।
ଆଜ୍ଞା, ଏଇ ପାର୍କିଂ ସୁବିଧା ଯେଉଁ ଟାଇପ୍ର ହେଇଛି, ମାନେ ପୁରୀର ଡେଭଲପମେଣ୍ଟ ବହୁତ ଉନ୍ନତମାନର ହେଇଛି। ଆଉ ଆଗରୁ ଯେମିତି ଥିଲା, ଆମ ଟାଇମ୍ରେ ଆମେ ମନ୍ଦିର ଦେଇକି ଗଲାବେଳେ ବହୁତ ହଇରାଣ ହଉ, ଗହଳି ହୁଏ, ଆଉ ମାନେ ପୁରୀ ଲୋକାଲ ଲୋକ ଟୁରିଷ୍ଟମାନଙ୍କୁ ବହୁତ ଦୁର୍ବ୍ୟବହାର କରନ୍ତି। ଯେମିତିକି ମୁଁ ନିଜେ ଶୁଣିଛି, ଆଉ ଯାଉଥିବେ ମାନେ ପୁରୀ ଲୋକ ଯାଉଥିବେ, ଯଦି ଟୁରିଷ୍ଟ କିଏ ମାନେ ରୋଡ଼ ମଝିକି ଚାଲିକି ପଳେଇ ଆସିଲା, ଆଉ କ'ଣ ଦେଖାଯାଉନି, ଆଉ ସାଇଡ଼୍ ହେଇକି ଚାଲୁନ, ତମେ ତ ବାଳ ମଝିରେ ଚାଲିବ, ଆମେ ଆଉ କେଉଁଠି ଚାଲିବୁ, ମାନେ ଏମିତିଆ ଦୁର୍ବ୍ୟବହାର କରନ୍ତି। ଦେଖି ଶୁଣିଲେ ଭାରି ଖରାପ ଲାଗେ ସେଗୁଡ଼ାକ ଦେଖିଲେ। ଲୋକମାନେ, ଆମ ପୁରୀ ଲୋକ ଭୁଲି ଯାଉଛନ୍ତି ଯେ ପୁରୀର 90%, 95% ଲୋକ ବିଜନେସ୍, ମାନେ ଏଇଠି ବେପାର କରିକି ଚଳନ୍ତି। ଆଉ ଟୁରିଷ୍ଟ ଆସିଲେ ବେପାର ହୁଏ, ମାନେ ଟୁରିଷ୍ଟ ଆମର ଦେବତା କହିବାକୁ ଗଲେ। କିନ୍ତୁ ସେମାନଙ୍କୁ ଯେତେବେଳେ ଏମିତି ଦୁର୍ବ୍ୟବହାର ହୁଏ, ସେଇଟା ଦେଖିଲେ ଭାରି ଖରାପ ଲାଗେ। ଆଉ ବର୍ତ୍ତମାନ ଲୋକମାନେ ଆଉ ସେମିତି ଦୁର୍ବ୍ୟବହାରର ସମ୍ମୁଖୀନ ହେବେନି। ଆଉ ଆପଣଙ୍କୁ ଆଉ ଗହଳିରେ ହିଁ ପଶିବାର ନାହିଁ, ଡାଇରେକ୍ଟ ଆପଣ ଆସିବେ ପାର୍କିଂରୁ, ପାର୍କିଂରୁ ଗଲେ ମନ୍ଦିର, ମନ୍ଦିର ଚାରିପଟେ ବି ବର୍ତ୍ତମାନ ଚଉଡ଼ା ହେଇଯାଇଛି ରୋଡ଼, ଆରାମସେ ଚାରିପଟେ ବୁଲି ପାରିବେ। ଆଉ ଏଇଟା ବହୁତ ବଢ଼ିଆ ହେଲା। ଦେଖନ୍ତୁ, ଏଇଟା ଥିଲା ପୁରୁଣା ପାର୍କିଂ ଜଗନ୍ନାଥ ବଲ୍ଲଭର। ଏପଟ ସାଇଡ଼୍ରେ ନରେନ୍ଦ୍ର ପୋଖରୀ, ସେପଟ ସାଇଡ଼୍ରେ ଜଗନ୍ନାଥ ମନ୍ଦିର। ୱାଓ, ପୁରା ପୁରୀ ସିଟି ଦେଖାଯାଉଛି ଏଇଠୁ। ମନ୍ଦିର କେତେ ପାଖରେ, ପୁରା ତଳୁ ଉପରେ ଯାଇ ଦେଖାଯାଉଛି କ୍ଲିଅରଲି ପୁରା। ଏଇଟା ବଡ଼ ଦାଣ୍ଡ, ଯୋଉ ଗାଡ଼ି ମଟର ସେଠି ଯାଉଛି ଦେଖିପାରୁଥିବେ। ଆଉ ଏମିତି ସିଧାରେ ଦେଖିଲେ ଜଗନ୍ନାଥ ମନ୍ଦିର। ୱାଓ।
ବର୍ତ୍ତମାନ ଆମେ ଉପରୁ ତଳକୁ ଯାଉଛୁ। ଆଉ ଥରେ ଭଲସେ ଦେଖିଦିଅନ୍ତୁ ପାର୍କିଂଟା। ଗାଡ଼ିଟି ତ ପାର୍କିଂରୁ ବାହାରିବେ ଆପଣ ଡାଇରେକ୍ଟ ଓଭରବ୍ରିଜ୍ରେ, ଏ ଯେଉଁ ଶ୍ରୀ ସେତୁରେ। ଏମିତି ବୋଧେ କେଉଁଠି ହେଇନି, ଓଡ଼ିଶାରେ ପ୍ରଥମ। ଏଇଟା ହେଲା ଓଭରବ୍ରିଜ୍, ଡାଇରେକ୍ଟ ଆପଣ ପଶିବେ। ପାର୍କିଂରୁ ବାହାରିକି ୟୁଟର୍ନ ନେଇକି ଆପଣ ଡାଇରେକ୍ଟ ଶ୍ରୀ ସେତୁରେ ବାହାରିବେ। ତାପରେ ରିଟର୍ନ ଆପଣ ବ୍ୟାକ୍ ଟୁ ହୋମ୍। ଆଉ ଆପଣଙ୍କୁ ଗହଳି ଭିତରେ ପଶିକି ହଇରାଣ ହେବାର ନାହିଁ।
ଆପଣମାନଙ୍କୁ ପୁରୀ ପରିକ୍ରମା ପ୍ରକଳ୍ପରେ ସ୍ୱାଗତ। ଆପଣମାନେ ନିହାତି ଆସିବେ ପୁରୀ ବୁଲିବା ପାଇଁ। 14 ତାରିଖରୁ ଆରମ୍ଭ ହୋଇଯିବ ପରିକ୍ରମା ପ୍ରକଳ୍ପ, ଆଉ 3 ଦିନ ହେବ। 3 ଦିନରେ ଆପଣ ଆସନ୍ତୁ। ଯେମିତି ରଥଯାତ୍ରାକୁ ଆପଣ ଆସୁଛନ୍ତି, ପୁରା ପୁରୀ ଫୁଲ୍ କରିଦେଉଛନ୍ତି, ସେମିତି ଆସନ୍ତୁ। ବହୁତ ମାତ୍ରାରେ ଟୁରିଷ୍ଟ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁରୀ ଦେଖିକି ଯାଆନ୍ତୁ ନିଜ ଆଖିରେ, ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖା ହେବ ପୁଣି ପୁରୀ ଉପରେ ନେକ୍ସଟ ଭିଡ଼ିଓ। ରାତିରେ ମୁଁ ଆପଣଙ୍କୁ ଦେଖେଇବି ନାଇଟ୍ ବ୍ଲଗ୍। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ମନ୍ଦିର ଚାରିପଟ ଭିଡ଼ିଓ ଦେଖେଇବି, ଯେଉଁ ଡେଭଲପମେଣ୍ଟ କାମ ହେଇଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା। ଜୟ ଜଗନ୍ନାଥ।